ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମର SA2 ଆଉ ମାତ୍ର 33 ଦିନ ରହିଲା। ଆମର ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ ଆମେ ଯେଉଁ ଷ୍ଟାର୍ଟ କରିଥିଲେ ତାହା ସରିଯାଇଛି। ଆମର ଆଶା କରୁଛି ତମେ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଖିଦେଇଥିବ। ଯଦି ଏପର୍ଯ୍ୟନ୍ତ ତମେ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ। ଆଜି ଆମେ କ'ଣ କରିବା ନା, ତମର ଅନୁସୂଚିତ ଜନଜାତି ଆଉ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଓଡିଶା ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ପୁସ୍ତିକା ଗାଇଡ ପ୍ରକାଶିତ ହୋଇଛି, ସେଇଥିର ତ୍ରିକୋଣମିତି ପାର୍ଟକୁ ଡିସ୍କସନ୍ କରିବା। ଗୋଟେ ପିଲା ଏଇ କୋଶ୍ଚିନ୍ ସିରିଜ୍ ବା ଏଇ ଯେଉଁ ବହିଟାକୁ ମୋତେ PDF ଆକାରରେ ପଠାଇଥିଲେ ଯେ ସାର୍, ଏଇଟାକୁ ଡିସ୍କସନ୍ କରନ୍ତୁ। ତେଣୁ ମୁଁ ଭାବିଲି ଏଇଟାକୁ ପ୍ରଥମେ ଡିସ୍କସନ୍ କରିଦେବା, ତାପରେ ଆମେ ଅଲଗା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତାହେଲେ ତ୍ରିକୋଣମିତି 2ରୁ 3ଟି ସେସନ୍ ଲାଗିବ। ଏଇଟା ହେଉଛି ଫାର୍ଷ୍ଟ ସେସନ୍। ତେଣୁ ଫାର୍ଷ୍ଟ ଆମେ ତ୍ରିକୋଣମିତିକୁ ଡିସ୍କସନ୍ କରିବା। ତାହେଲେ SA2 exam ପାଇଁ ଆଶା କରୁଛି ସମସ୍ତଙ୍କର ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଆଉ ବହୁତ ସାରା ପ୍ରାକ୍ଟିସ୍ କରିବା ପାଇଁ ତୁମେ କ'ଣ କରିବ ନା, ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏଥିରେ ତୁମର SA2 ପାଇଁ ପ୍ରାକ୍ଟିସ୍ ସିରିଜ୍ ଚାଲୁଛି। ଆଉ ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଯୋଡ଼ି ହେଇପାରିବେ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? Tan A is equal to 1/2। ଏଇ କୋଶ୍ଚିନ୍ଟା ଦେଖ, ଆମେ ଦେଖିଥିଲେ ପ୍ରିଭିୟସ୍ ଇୟର୍ ନା, ଏଇଟା ଆମର ଟିକେ ଭୁଲ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତେଣୁ ଏଇ କୋଶ୍ଚିନ୍ଟାକୁ ଆମେ ଛାଡ଼ିକି ସେକେଣ୍ଡ କୋଶ୍ଚିନ୍ ପାଖକୁ ଯିବା। ସେକେଣ୍ଡ କୋଶ୍ଚିନ୍ ଦେଖ ଦେଇଛି କ'ଣ ନା, ସେକେଣ୍ଡ କୋଶ୍ଚିନ୍ ଦେଇଛି tan 1 into tan 2 into tan 3 into tan 87 88 89 ଏଇଭଳିଆ ଦେଇଛି। ତାହେଲେ ଆମେ ଜାଣିଛେ tan 1 into tan 89 is equal to 1। କେମିତି 1 ହେଲା? Tan 89ଟାକୁ ଆମେ ଯଦି ଭାଙ୍ଗିବା, କେତେ ଭାଙ୍ଗିବା ନା tan 90 degree minus 1 ଭାଙ୍ଗି ପାରିବା ନା ନାହିଁ? Tan 90 minus କେତେ? କଟ୍ ଥିଟା, ଅର୍ଥାତ କଟ୍ 1 ଡିଗ୍ରୀ। ତାହେଲେ tan 1କୁ କଟ୍ 1 ହେଇଯିବ, 1 ହେଇଯିବ। ସେଇଭଳି tan 2କୁ tan 88, tan 3କୁ tan 87, ଏଇଭଳି tan 44କୁ tan 46 ପଳେଇବ। ମଝିରେ ରହିଯିବ କିଏ? Tan 45। 45ର ମୂଲ୍ୟ ବି ମଧ୍ୟ କେତେ? ସେଇ 1। ଅର୍ଥାତ ସମସ୍ତଙ୍କର ଗୁଣଫଳ 1 1 ଏମିତି ହେଲେ 1ରେ 1 ଗୁଣିଲେ କେତେ? ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ତେଣୁ ତମେ ଡାଇରେକ୍ଟ 1 ମାରିକି ଆସିବ। ଦେଖିବା 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଡାଇରେକ୍ଟ ମୂଲ୍ୟ ପକେଇଦେବା। ସାଇନ୍ 120, ସାଇନ୍ 120ର ମୂଲ୍ୟ ଆମେ ଜାଣିଛେ କେତେ ନା √3/2, କାରଣ ସାଇନ୍ 120ଟା ସାଇନ୍ 60 ସହ ସମାନ। ସେଭଳି ପ୍ଲସ୍ ଚିହ୍ନ ଟ୍ୟାନ୍ 150, 150ଟା କାହା ସହ ସମାନ? 30 ସହ। ଆଉ ଟ୍ୟାନ୍ ଥିଲେ ମାଇନସ୍ ଥିବ, ତେଣୁ ମାଇନସ୍ 1/√3 ହେଇଗଲା। ସେଭଳି କସ୍ 135, 135ଟା କାହା ସହ ସମାନ? 45 ସହ। ଏଠି ମାଇନସ୍ ହେଇଯିବ, ମାଇନସ୍ 1/√2 ହେଇଯିବ। ତାହେଲେ ଏଠି ଆମେ √3/2, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ବାଇ ଏଟା √2 ଗୁଣନ √3। ତାହେଲେ ଏଇ ଯେଉଁ ଟୁଟାକୁ ଆମେ କ'ଣ ଲେଖିପାରିବା? ଟୁଟାକୁ ଆମେ √2 ଗୁଣନ √2 ଲେଖିପାରିବା ନା ନାହିଁ? କ'ଣ ପାଇଁ ଲେଖୁଛି ନା ତମେ ବୁଝିବା ପାଇଁ ସହଜ ହେବ। ଆମେ ଯେତେବେଳେ ଲସାଗୁ ଆସିବ ବୁଝିବ। ତାହେଲେ ଲସାଗୁ ଦେଖ, ଏଠି ଲସାଗୁ ଆମର କେତେ ଆସିବ ନା √3 ତ ଲସାଗୁ ପଳେଇ ଆସିଲା। √2 ଆଉ √2 √2 ଭିତରେ କିଏ ଆସିବ? 2 ଆସିବ ଭାରି, ଲସାଗୁ 2 ଆସିବ ଭାରି, କାରଣ ଖାଲି √2 ଯଦି ଆଣିବା ଏଟା ଆମର କଟିବନି, ତେଣୁ 2 √2 ଆସିବ। ଯେଉଁଟା ଅଧିକ ସଂଖ୍ୟାରେ ଥାଏ ସେଇଟା ଆସେ। ଘାତରେ ଆମେ ପଢ଼ିଥିଲେ ନା, ଏକ୍ସ ସ୍କୋୟାର ଆଉ ଏକ୍ସ ଭିତରେ ଲସାଗୁ କି ଏକ୍ସ ସ୍କୋୟାର ଆସେ। ତେଣୁ ଦୁଇଟା √2ଟା ଲସାଗୁ ଆସିବ, 2 ଆସିବ। ତାହେଲେ ଏଠି ଯେତେବେଳେ 2 √3କୁ ଆମେ ଏଇ √2 √2 ଗୁଣନ ଅର୍ଥାତ 2 କଟିଯିବ, ରହିବ କିଏ? √3। √3 ହରରେ ହରି କ'ଣ କରନ୍ତି? ଲବରେ ଗୁଣନ୍ତି। ତାହେଲେ √3ରେ √3 ଗୁଣିଲେ କେତେ? 3 ହେଇଗଲା। ମିଶାଣ ଚିହ୍ନ ଦେବା। ଏଠି ଦେଖ, √3କୁ √3 କଟିଯିବ, √2ରେ 2 କଟିଲେ ଆଉ ରହିବ କିଏ ନା ଖାଲି √2ଟେ ରହିବ। ତେଣୁ √2ରେ 1 ମିଶିଲା, √2 ହେଇଗଲା। ତାମାନେ 3 ମିଶାଣ √2 ବାଇ 2 √3 କୋଉଠି ଅଛି ନା ଅପସନ୍ ନମ୍ବର ଡି ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? ଲସାଗୁ ଯୋଉଟା ଅଧିକ, √2ଟା ଦୁଇଥର ଅଛି, ତେଣୁ ଦୁଇଟା √2 ଆସିବ। ଦୁଇଟା √2 ମାନେ 2 ଆସିବ। ବୁଝିପାରିଲ? ତେଣୁ ଏଇଭଳି ଭାବେ ତମେ ଲସାଗୁ ନବ। ଏଥିରେ କୋଶ୍ଚିନ୍ଟାରେ କିଛି ନଥିଲା, କେବଳ ଲସାଗୁ ନେବାଟା ତମର ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟାକି ମୁଁ ଶିଖେଇଦେଲି। ତାପରେ ଦେଖ 4 ନମ୍ବର, ପୁରା ପାଟିରେ ପାଟିରେ ସାଇନ୍। ସାଇନ୍ ଆମେ ଜାଣିଛେ କ'ଣ ନା ସାଇନ୍ଟା ହେଲା ପି ବାଇ ଏଚ୍। ତା ମାନେ ପିଟା ହେଇଗଲା 12, ଏଚ୍ଟା ହେଇଗଲା 13। ଯଦି ପି ଆଉ ଏଚ୍ 12 13 ହେଲା, ଆମର ବିଟା କେତେ ହେଇଯିବ? 5, କାରଣ ଏଇ ତିନିଟା ଆମର ପିଥାଗୋରାସ ତ୍ରୟୀ। ତାହେଲେ କଟ୍ ଏ, କଟ୍ ଆମର କ'ଣ ନା ବି ବାଇ ପି। ବି ହେଇଗଲା ଆମର କେତେ? 5। ପି ହେଇଗଲା ଆମର କେତେ? 12। 5/12, ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି ସେ ସ୍କୋୟାର। ପିଲାମାନେ, ଏଇ କୋଶ୍ଚିନ୍ଟା ମଧ୍ୟ ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଭଳିଆ ମୋତେ ଲାଗୁଛି, ଭୁଲ ଭଳିଆ ଲାଗୁଛି। ଦେଖିବା ଏଟା ପରେ କେତେବେଳେ ସଲ୍ଭ କରିବା। ଏ କୋଶ୍ଚିନ୍ଟା ଟିକେ ଭୁଲ ଅଛି ବୋଲି ଲାଗୁଛି। ବୁଝିପାରିଲ? ଏଟାକୁ ପରେ ଦେଖିବା। ତାପରେ ଦେଖ 6 ନମ୍ବର। 6 ନମ୍ବର ତ ଏଇଟା ଆମେ କରିଥିଲେ। ୟାର ମୂଲ୍ୟ କେତେ ହେବ? 1, 1 ହେବ, ଅପସନ୍ ନମ୍ବର ଡି ହେଇଯିବ। ଏଟା କେମିତି ସଲ୍ଭ କରାହେଇଥିଲା ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜରେ ଅଛି। ଏଇଟା ମୁଁ ସଲ୍ଭ କରିଥିଲି ପୁରା ଟୋଟାଲ, ତମେ ସେଠୁ ଯାଇକି ଦେଖିଥିବ। ଯେଉଁମାନେ ଦେଖିଥିବ ତ ନିଶ୍ଚୟ ବୁଝିପାରିବ ଡାଇରେକ୍ଟ 1 ହେଲା ବୋଲି। କିନ୍ତୁ ଯେଉଁମାନେ ଦେଖିନ, ତାହେଲେ ସେଇ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଦେଖିଦେବ, ସେଠି ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ଦେଖ, 7 ନମ୍ବର ଦେଇଛି ଟ୍ୟାନ୍ 70 ଇଣ୍ଟୁ ଟ୍ୟାନ୍ 20। ଟ୍ୟାନ୍ 70 ଟ୍ୟାନ୍ 20, ଆମର ଦୁଇଟାଙ୍କ କୋଣ ସମାନ ଅଛି। ଏଇଟା ହେଇଯିବ ଆମର କେତେ? କଟ୍ 70 ସହ ସମାନ। ତେଣୁ ଟ୍ୟାନ୍ 70 ଇଣ୍ଟୁ କଟ୍ 70 1 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଟ୍ୟାନ୍ 20ଟାକୁ ଭାଙ୍ଗିବ। ଟ୍ୟାନ୍ 20ଟା କେତେ ହେଇଯିବ? ଟ୍ୟାନ୍ 90 ମାଇନସ୍ 70 ନା ନାହିଁ? Tan 90 minus cot theta, ଅର୍ଥାৎ କଟ୍ 70 ହେଇଯିବ। ତାହେଲେ ଏଟା ଟ୍ୟାନ୍ 70, ଏ କଟ୍ 70, 1 ହେଇଯିବନି? ତେଣୁ ଡାଇରେକ୍ଟ ତମେ 1 ଲେଖିକି ଆସିବ। ଯେତେବେଳେ କ'ଣ ଦେଖିବ ନା ଯେତେବେଳେ ଦୁଇଟାଙ୍କର ସମାନୁପାତ ସମାନ ଥିବ, ଅର୍ଥାৎ ଟ୍ୟାନ୍ ଏକରେ ବି ଟ୍ୟାନ୍, ଆଉ ଦୁଇଟାଙ୍କର କୋଣର ସମଷ୍ଟି 90 ହେଉଥିବ, ସେତେବେଳେ ଆନ୍ସର କେତେ ଆସିବ? 1 ଆସିବ। ଏଠି ମଧ୍ୟ ଦେଖ 8 ନମ୍ବର, 8 ନମ୍ବର ଏଟା ସେମିତି କୋଶ୍ଚିନ୍ ଭୁଲ ଅଛି। ଏଟା ଆମର କସ୍ 15 ଜାଗାରେ କସ୍ 20 ହେବ। ଏଟା କେତେ? କସ୍ 20 ହେଇଯିବ। କସ୍ 20 ହେଲେ କସ୍ 20ଟାକୁ ଆମେ ଲେଖିପାରିବା କ'ଣଟେ ନା କସ୍ 90 ମାଇନସ୍ 70 ଲେଖିପାରିବା ନା ନାହିଁ? ତାହେଲେ କସ୍ 90 ମାଇନସ୍ କେତେ? ସାଇନ୍ ଥିଟା, ଅର୍ଥାତ ସାଇନ୍ 70। ତାହେଲେ ଏଥିରେ ଥିଲା ସାଇନ୍ 70, ସେଥିରୁ ଫେଡ଼ିବା କ'ଣ ନା ସେଇ ସାଇନ୍ 70। ତାହେଲେ ସାଇନ୍ 70ରୁ ସାଇନ୍ 70 ଗଲେ 0, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି cos 0, cos 1, cos 20, ଏଠି 90 91 ପର୍ଯ୍ୟନ୍ତ ଯିବ। ତାହେଲେ ଏରା ସବୁ ଗୁଣନ ହେଇଛି। ଆମେ ଜାଣିଛେ ଯେ କସ୍ 90ର ମୂଲ୍ୟ 0। ତାହେଲେ 0 ସହ ତମେ ଯେତେ ବି ଯାହା ଗୁଣିଲେ ବି ଆନ୍ସର କ'ଣ ଆସିବ? 0 ଆସିବ। ଆରେ 0ରେ ତମେ 5ଟା 5 ଗୁଣ କି 10ଟା 5 ଗୁଣ, ସବୁବେଳେ ତ 0 ଆସିବ ନା। ତେଣୁ 0ରେ ଆମେ କସ୍ 91 ଗୁଣ କି କସ୍ 0 କି ଯେତେ ଗୁଣ, ସେଟା ଆନ୍ସର କେତେ ଆସିବ? 0 ହିଁ ଆସିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି cos A plus B 1/2। ତାହେଲେ ଏ ପ୍ଲସ୍ ବିଟା କେତେ ହେଇଯିବ? କସ୍ର କେଉଁ ମୂଲ୍ୟ 1/2 କି? ଆମେ ଜାଣିଛେ କସ୍ 60ର ମୂଲ୍ୟ 1/2। ତାପରେ cos A minus B, A minus B ଦେଇଛି √3/2, √3/2। କସ୍ର କେଉଁ ମୂଲ୍ୟ √3/2 କି? 30 ମୂଲ୍ୟ √3/2। ତାହେଲେ ମିଶାଣ କରିଦିଅ, ପ୍ଲସ୍ ବି ମାଇନସ୍ ବି କଟିଗଲା। ଏଟା ଏ ରେ ଏ ମିଶିଲେ କେତେ? ଏ ରେ ଏ ମିଶିଗଲା ଆମର କେତେ? 2a ହେଇଗଲା। କେତେ? 2a is equal to ଇଏ 60 30 90। ତାହେଲେ ଖାଲି ଏଟା କେତେ ହେଇଯିବ? 45 ହେଇଯିବ ନା ନାହିଁ? ତାହେଲେ 45, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି କଟ୍ 130ର ମାନ କାହା ସହ ସମାନ? ତାହେଲେ କସ୍ 130, କସ୍ 130ଟାକୁ ଦେଖ, କସ୍ 130ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ପ୍ଲସ୍ 40 ଲେଖିପାରିବା ନା ନାହିଁ? Cos 90 plus theta, cos 90 plus theta କେତେ? ମାଇନସ୍ କସ୍ ଥିଟା, ଅର୍ଥାତ ମାଇନସ୍ କସ୍ 40। କିନ୍ତୁ ମାଇନସ୍ କସ୍ 40 ତ ଏଠି ନାହିଁ। ତେଣୁ ଆମେ କ'ଣ କରିବା ନା 180ରୁ ଏଟାକୁ ଫେଡ଼ିବାକୁ ପଡ଼ିବ, 180 ମାଇନସ୍ ଥିଟା କରିବାକୁ ପଡ଼ିବ। ତାହେଲେ ଦେଖ, କସ୍ 130ଟାକୁ ଆମେ କ'ଣ ଭାଙ୍ଗିପାରିବା? କସ୍ 180 ମାଇନସ୍ କେତେ ନା 50। କସ୍ 180 ମାଇନସ୍ ଥିଟା କେତେ? ମାଇନସ୍ କସ୍ ଥିଟା, ଅର୍ଥାତ ମାଇନସ୍ କସ୍ 50, ମାଇନସ୍ କସ୍ 50, ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି, ଭଲ ଭାବେ ଟିକେ ଲେଖିବା। ଟ୍ୟାନ୍ ଏ, ଟ୍ୟାନ୍ ଏର ମୂଲ୍ୟ ଦେଇଛି √3। ତାମାନେ ଏର ମୂଲ୍ୟ କେତେ? ଏର ମୂଲ୍ୟ ଟ୍ୟାନ୍ର କେଉଁ ମୂଲ୍ୟ √3 କି? 60। ତାମାନେ ଏର ମୂଲ୍ୟ ହେଇଗଲା 60। ତାହେଲେ ସେକ୍ ଏ ପଚାରିଛି, ଅର୍ଥାତ ସେକ୍ 60। ସେକ୍ 60ଟା କ'ଣ ହେବ ନା କସ୍ 60ର ଓଲଟା। କସ୍ 60ଟା ଆମେ ଜାଣିଛେ କେତେ? 1/2। ତାହେଲେ ସେକ୍ 60ଟା ହେବ କେତେ? ୟାର ଓଲଟା ମାନେ ଖାଲି 2 ହେବ। ତାମାନେ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ମୂଲ୍ୟ କିଛି ଘୋଷିବା ଦରକାର ନାହିଁ। ତମକୁ କହିଥିଲି ମୂଲ୍ୟ ଘୋଷିବାର ଟ୍ରିକ୍, କେବଳ ସାଇନ୍ କସ୍ର ଜାଣିଦେଲେ ତମେ ଟ୍ୟାନ୍ କଟ୍ ସବୁ କିଛି ବାହାର କରିପାରିବ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଏଟା ବି ମଧ୍ୟ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ କରିଥିଲେ। ଦେଖ, ସେଇ ସେମ୍ କୋଶ୍ଚିନ୍। ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ, sine A is equal to cos B ହେଲେ ଏ ପ୍ଲସ୍ ବି ର ମାନ। ତାହେଲେ ଏ ସାଇନ୍ ଏ, ସାଇନ୍ ଆମେ ସାଇନ୍ 30 ନିଅ। ସାଇନ୍ 30ଟା କାହା ସହ ସମାନ କି? କସ୍ 60 ସହ ସମାନ ନୁହଁ କି? ତାମାନେ ଦୁଇଟାଙ୍କ ପୁଣି ସୂକ୍ଷ୍ମ କୋଣ, ତାମାନେ 30 ମିଶାଣ 60 କେତେ ହେଉଛି? 90 ହେଉଛି। ସେମିତି ସାଇନ୍ 45ଟା ବି କସ୍ 45, ଯେକୌଣସି ତମେ ନିଅ, 45 45 90 ହେଉଛି। ସାଇନ୍ 60ଟା କସ୍ 30 ସହ ସମାନ, 60 30 90 ହେଉଛି। ତାମାନେ sine A is equal to cos B, ଆଉ ଯଦି ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଇଥିବ ଏ ପ୍ଲସ୍ ବି ର ମୂଲ୍ୟ କେତେ? 90 ଡିଗ୍ରୀ ହେଇଯିବ ଆମର ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ଟ୍ୟାନ୍ 26 ବାଇ କଟ୍ 64। ତାହେଲେ ଏଠି ଆମେ କ'ଣ ଭାଙ୍ଗିବା? ଟ୍ୟାନ୍ 26ଟାକୁ ଭାଙ୍ଗି ଦିଅ। ଟ୍ୟାନ୍ 26ଟାକୁ ଆମେ ଲେଖିପାରିବା ଟ୍ୟାନ୍ 90 ମାଇନସ୍ 64 ଲେଖିପାରିବା। ଟ୍ୟାନ୍ 90 ମାଇନସ୍ 64 କେତେ? କଟ୍ ଥିଟା, ଅର୍ଥାତ କଟ୍ 64 ବାଇ ତଳେ କେତେ ଅଛି? ସେଇ କଟ୍ 64 ଅଛି। ତାହେଲେ ଉପର ଲବ ଯାହା ହର ସେଇଆ କଟିଗଲା, 1 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରୁଛ? ବହୁତ ଇଜି ନା? ଖାଲି ପାଟିରେ ପାଟିରେ 5 ସେକେଣ୍ଡରେ ହେଉଛି ନା ଗଣିତ? ଦେଖିବା ନେକ୍ସଟ କୋଶ୍ଚିନ୍। ନିମ୍ନରେ ପ୍ରଦତ୍ତ କେଉଁ ତ୍ରିକୋଣମିତି ଅନୁପାତଟି ସଂଜ୍ଞାବିହୀନ? ତାହେଲେ ସଂଜ୍ଞାବିହୀନ କେତେବେଳେ ହେବ ନା 1 ବାଇ ତଳେ ଯେତେବେଳେ 0 ଥିବ, ହଁ ନା ନାଇଁ? ତାହେଲେ ତଳେ କେତେବେଳେ 0 ହେବ କି? 1 ବାଇ କସ୍ 90 0 ହୁଏ କିମ୍ବା ସାଇନ୍ 0 0 ହୁଏ। ତାମାନେ 1 ବାଇ କସ୍ 90ଟା କାହା ସହ ସମାନ? ସେକ୍ 90 ସହ। ତାହେଲେ ସେକ୍ 90 ଆମର କ'ଣ ହେଇଯିବ? ସଂଜ୍ଞାବିହୀନ। କିମ୍ବା 1 ବାଇ ସାଇନ୍ 0, ଅର୍ଥାତ କୋସେକ୍ ସାଇନ୍ 180ଟା ବି ଆମର ଦେଖ, ଏଠି ତ ସେକ୍ 90 ଦେଇନି, ସେକ୍ 90 ଆମର କେଉଁଠି ଦେଇନି, ଆମେ ସାଇନ୍ 0ଟା। ତେଣୁ ସେ କସ୍ କଥାଟା ସରିଗଲା। ବର୍ତ୍ତମାନ ସାଇନ୍ରେ ଦେଖିବା। ସାଇନ୍ର ମୂଲ୍ୟ 0 କେତେବେଳେ ହୁଏ ନା 1 ବାଇ ସାଇନ୍ 0 ହେଲେ କିମ୍ବା 1 ବାଇ ସାଇନ୍ 180 ହେଲେ, କାରଣ ସାଇନ୍ 180ର ମୂଲ୍ୟ ବି 0। ତାମାନେ 1 ବାଇ ସାଇନ୍ 180ଟା କେତେ କି? କୋସେକ୍ 180 ସହ ସମାନ। ତାମାନେ କୋସେକ୍ 180ର ମୂଲ୍ୟ ହେଇଯିବ କ'ଣ? ସଂଜ୍ଞାବିହୀନ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି। ଦେଖ, ଟ୍ୟାନ୍ 80, 80 ଶହ 10 ହେଇଯିବ, 70 ଶହ 20 ହେଇଯିବ, 60 ଶହ 30, 50 ଶହ 40, ଅର୍ଥାତ ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। କାରଣ ସମସ୍ତେ ପେୟାର କରିଦେଲେ ଆଉ ଗୁଣନ ଫଳ 1 ଆମେ ଜାଣିଛେ। ଫାର୍ଷ୍ଟ କୋଶ୍ଚିନ୍ରେ କହିଥିଲି ଦୁଇଟାଙ୍କ ଟ୍ୟାନ୍ ଅଛି ଆଉ 80 ମିଶାଣ 10 90 ହେଉଛି, ତେଣୁ 1 ହେଇଯିବ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ 17 ନମ୍ବର ଦେଇଛି।
17 ନମ୍ବର ଦେଇଛି cos 90 plus cos square 90 plus alpha plus cos square 180 minus alpha। ତାହେଲେ cos 90 plus theta ଆମେ କେତେ ଜାଣିଛେ ନା ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର, ସ୍କୋୟାର ଅଛି ନା, ପ୍ଲସ୍ cos 180 minus theta ଯେ ଆମେ ଜାଣିଛେ କେତେ cos theta, ଅର୍ଥାତ ମାଇନସ୍ cos ଆଲଫାର ହୋଲ୍ ସ୍କୋୟାର। ତାହେଲେ ଏଟା ମାଇନସ୍ର ସ୍କୋୟାର ହେଇଯିବ plus sine square alpha plus ଏ ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍ cos square ଆଲଫା। ତାହେଲେ sine square alpha plus cos square alpha 1, ଆମେ ଜାଣିଛେ ଅପସନ୍ ନମ୍ବର 1 ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି tan A is equal to 1 by root 3 ହେଲେ ଏ ର ମୂଲ୍ୟ। ତାହେଲେ tan ର କୋଉ ମୂଲ୍ୟ 1 by root 3 କି? 30। ତାମାନେ ଏ ର ମୂଲ୍ୟ କେତେ? 30। 5 ସେକେଣ୍ଡ ବି ଲାଗିଲାନି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର ଦେଇଛି cos square A minus B 1 by root 2 tan A plus B 1, ତାହେଲେ B ର ମାନ କେତେ? ତାହେଲେ cos square A minus B ଟା ଆମର କେତେ ଦେଇଛି? 1 by root 2, ହଁ ନା ନାଇଁ? Cos square A minus B ଦେଇଦେଲା 1 by root 2। ପିଲାମାନେ ଦେଖ, ଏଟା ସ୍କୋୟାର ହବନି, ଖାଲି cos ହବ, କାରଣ ସ୍କୋୟାରର ମୂଲ୍ୟ କିଛି ନାହିଁ। ଏଟା 1 by root 2 ର ରୁଟ୍ ଓଭର ଏମିତି କିଛି ନାହିଁ। ତେଣୁ cos a minus b କୁ 1 by root 2 ନେଇକି ଆମେ କରିବା। ତାହେଲେ ଖାଲି a minus bଟା କେତେ ହେଇଯିବ? Cos ର କୋଉ ମୂଲ୍ୟ 1 by root 2 କି? 45 ମୂଲ୍ୟ। ତାହେଲେ a minus b ହେଇଗଲା 45। Tan a plus b ହେଲା 1, ତାହେଲେ ଖାଲି a plus b ହେଇଯିବ କେତେ ନା tan ର କୋଉ ମୂଲ୍ୟ 1 କି? 45 ମୂଲ୍ୟ। ତାହେଲେ ବର୍ତ୍ତମାନ ଦେଖ, b ର ମାନ ପଚାରିଛି। B ର ମାନ ପଚାରିଥିଲେ ଆମେ କ'ଣ କରିବା? ଫେଡ଼ାଣ କରିବା। B ର ମାନ ପଚାରିଥିଲେ କ'ଣ କରିବା? ଫେଡ଼ାଣ କରିବା। ଏ ଏ କଟିଗଲା, ଇଏ ମାଇନସ୍ ବି, ଇଏ ହେଇଗଲା ମାଇନସ୍ ବି, ଅର୍ଥାତ ମାଇନସ୍ 2 ବି। 45ରୁ 45 ଗଲେ କେତେ? 0। ତାହେଲେ ଖାଲି ବିଟା କେତେ ହେଇଯିବ? ସେଇ 0 ଡିଗ୍ରୀ। ତାହେଲେ ବି ର ମାନ କେତେ? 0 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ଦେଖ, 20 ନମ୍ବର କ୍ୱେଶ୍ଚିନ୍, ଗୋଟେ ମିନିଟ୍। 20 ନମ୍ବର ଦେଖ, ସାଇନ୍ 26 ପ୍ଲସ୍ କସ୍ 116। ତାହେଲେ କସ୍ 116ଟାକୁ ଭାଙ୍ଗ, କସ୍ 90 ପ୍ଲସ୍ 26 ଆମେ ଲେଖିପାରିବା ନା? କସ୍ 90 ପ୍ଲସ୍ ଥିଟା କେତେ ନା ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ 26। ତାହେଲେ ଏଠି ହେଇଗଲା ଏଇ ତକର ମୂଲ୍ୟ ହେଇଗଲା ମାଇନସ୍ 26, ଆଗରେ ଅଛି ସାଇନ୍ 26, ସାଇନ୍ 26। ତାହେଲେ ସାଇନ୍ 26 ମାଇନସ୍ ସାଇନ୍ 26ଟା କେତେ ହେଇଯିବ? 0 ହେଇଯିବ। ବହୁତ ବୁଝିପାରିଲ, ଭଲ ଭାବେ ବୁଝିପାରିଲ, ସମସ୍ତେ କରିପାରିବ ଏଇଭଳିଆ ଗଣିତ 5 ସେକେଣ୍ଡରେ। ତାହେଲେ ପିଲାମାନେ, ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗୁଛି, ତମକୁ ଟ୍ରିକ୍ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍, ଏଟା ତ 20 ନମ୍ବର କଲେ, 21 ନମ୍ବର କରିବା। 21 ନମ୍ବର ଦେଖ, ଟ୍ୟାନ୍ ଅଛି, ଏକରେ ଟ୍ୟାନ୍ ଅଛି, 5 85 90, ତେଣୁ ଏଇ ଦୁଇଟା ଏକ ହେଇଗଲା। ଟ୍ୟାନ୍ 25, ଟ୍ୟାନ୍ 65 ଏକ ହେଇଗଲା। ରହିଲା କିଏ? ଟ୍ୟାନ୍ 30। ଟ୍ୟାନ୍ 30 ମୂଲ୍ୟ କେତେ? 1 by root 3। 1 by root 3 ଏକ ଗୁଣିଲେ ସେଇ 1 by root 3, option number B ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ଦେଇଛି ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ତାହେଲେ ବି କୋଣ କେତେ ହେଇଗଲା? 90 ଡିଗ୍ରୀ। ଯଦି ବି କୋଣଟା 90 ଡିଗ୍ରୀ ହେଇଗଲା, ତାହେଲେ ଏ ପ୍ଲସ୍ ସିଟା କେତେ ହେଇଯିବ? ଏ କୋଣ ଆଉ ସି କୋଣ ମିଶିକି 90 ଡିଗ୍ରୀ ହେବ, କାରଣ ତିନିଟାଙ୍କ କୋଣ ଆମେ ଜାଣିଛେ 180। ଗୋଟେ ଯଦି 90 ହେଇଗଲା, ତାହେଲେ ଆର ଦୁଇଟା ମିଶିକି କେତେ ହେବ? 90 ହେବ। ତାପରେ ସାଇନ୍ ଏ ମାଇନସ୍ ସି, ତାହେଲେ ଖାଲି ଏ ମାଇନସ୍ ସି, ସାଇନ୍ର କୋଉ ମୂଲ୍ୟ ହାଫ୍ କି? ସାଇନ୍ର 30 ମୂଲ୍ୟ ହାଫ୍। ତାହେଲେ ଏ ର ପରିମାଣ ପଚାରିଛି, ତାହେଲେ ପ୍ଲସ୍ ସି ମାଇନସ୍ ସି କଟିଲା, ଏ ରେ ଏ ମିଶିଲା 2 ଏ, 90ରେ 30 ମିଶିଲା କେତେ? 9 3 120। ତାହେଲେ 2 ଏଟା ଯଦି 120 ହେଲା, ଏଟା କେତେ ହେଇଯିବ? 60 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ଆରେ, ବି କୋଣ ଦେଇଛି 90 ଡିଗ୍ରୀ ମାନେ ତମେ ସେଇଠୁ ଡାଇରେକ୍ଟଲି ବୁଝିବ ଯେ ଏ କୋଣ ଏ ପ୍ଲସ୍ ସି ହେଇଯିବ ଆମର କେତେ? 90 ଡିଗ୍ରୀ ହେଇଯିବ। ତାପରେ ଦେଖିବା 23 ନମ୍ବର। 23 ନମ୍ବର ଦେଇଛି ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାରୁ ଶୀର୍ଷରୁ ସେହି ସ୍ଥାନ କୌଣିକ ଅବନତି। ଦେଖ, ଅବନତି ଯାହା ଉନ୍ନତି ସେଇଆ। କାରଣ କ'ଣ ପାଇଁ? କାରଣ ଏଇଠି ଯଦି ଆମେ ଗୋଟେ ସମାନ୍ତର ୟା ସହିତ ଟାଣିବା, ଏଇଠି ଯଦି ଆମେ ଗୋଟେ ସମାନ୍ତର ରେଖା ଟାଣିବା, ତାହେଲେ ଏଇଟା ଯଦି ଛେଦକ ହେଇଯିବ, ଏଇ କୋଣଟା ଯେତିକି ହେବ ଏଇ କୋଣଟା ସେତିକି। ଏଇଟାକୁ କୁହାଯାଏ ଉନ୍ନତି, ଏଇଟାକୁ କୁହାଯାଏ ଅବନତି। ତାମାନେ ଉନ୍ନତି ଯଦି 15 ହେଲା, ଅବନତି ବି କେତେ ହେବ? ସେଇ 15 ଡିଗ୍ରୀ ହେବ। ଏଇଟାକୁ ସମସ୍ତେ ମନେ ରଖିବେ ଯେ ଉନ୍ନତି ଯେତିକି ଅବନତି ସେତିକି ଡିଗ୍ରୀ ହେଇଥାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହଁ, ହେଇଗଲା କଟ, ଏଟା cot theta, cot theta, cot C C T ହେଇଯାଇଛି, ଏଟା କ'ଣ କଟ। ତାହେଲେ cot theta is equal କେତେ ଦେଇଛି? 7/24। ତାହେଲେ କଟରେ ଆମେ ଜାଣିଛେ କ'ଣଟା? କଟଟା ହେଲା ଆମର କ'ଣ କି ବି ବାଇ ପି, ଅର୍ଥାତ ବିଟା 7, ପିଟା 24। ତାହେଲେ ଆମେ ଜାଣିଛେ 7 24, ଏଚ୍ଟା ତାହେଲେ କେତେ ହେଇଯିବ? 25 ହେଇଯିବ, କାରଣ 7 24 25 ଆମର କ'ଣ ହେଉଛି? ପିଥାଗୋରାସ ତ୍ରୟୀ। ତାହେଲେ କସ୍ ଥିଟା, କସ୍ ଥିଟା ମାନେ କ'ଣ ନା କସ୍ ଥିଟାଟା ଆମର ବି ବାଇ ଏଚ୍। ତାହେଲେ ବି ଆମର କେତେ କି 7, ଏଚ୍ କେତେ କି 25, 7 ବାଇ 25, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ପିଥାଗୋରାସ ତ୍ରୟୀ ତମମାନଙ୍କର ମନେ ନାହିଁ ନା? ନିଶ୍ଚୟ ମନେ ରଖିଥିବ। ମୁଁ ଜାଣିଛି ପୁରା ତମେ କେବେ ଜମା ଭଲ ପାଠ ପଢୁନ। ଆରେ, ପିଥାଗୋରାସ ତ୍ରୟୀ ମନେ ନ ରଖିଲେ କେମିତି କରିବ? ଦେଖ, ଆଉ ଥରେ ରିଭିଜନ କରିଦେବା। ପିଥାଗୋରାସ ତ୍ରୟୀ କିଏ ଫାଷ୍ଟ ନା 5 12 13। ଫାଷ୍ଟ ଆସିବ କିଏ? 3 4 5। ତାପରେ ଆସିବ କିଏ? 40 9 40 41, ହଁ ନା ନାଇଁ? 9 40 41। ତାପରେ ଆମର କିଏ? 7 24 25। ଏରା ସବୁ କ'ଣ ଗୋଟେ ଗୋଟେ? ଏରା ସବୁ ଗୋଟେ ଗୋଟେ ଆମର କ'ଣ ପିଥାଗୋରାସ ତ୍ରୟୀ। ଆଉ କିଏ ଗୋଟେ ନା 8 15 17, 8 15 17। ତ ଦେଖିବା, 15 225, 8, 15, 17, ଏସବୁ କ'ଣ ଗୋଟେ ଗୋଟେ ପିଥାଗୋରାସ ତ୍ରୟୀ। ଏରାକୁ ତମେ ମନେ ରଖିବ। ଏରା ମନେ ରଖିଲେ ପରିମିତି ହଉ କିମ୍ବା ତ୍ରିକୋଣମିତି ସବୁଥିରେ ଦୁଇଟା ଆଙ୍କରେ କାମ ଆସିବ। ତାପରେ ଦେଖ, cos a minus b minus cos a plus b, ଏହାର ସୂତ୍ର କ'ଣ? 2 sin a into sin b, 2 sin a into sin b। ତାହେଲେ 2 into sin a ଜାଗାରେ କିଏ ଅଛି? 30 ଅଛି। sin 30, sin 30 ମୂଲ୍ୟ କେତେ? 1 by 2 into sin b। ତାହେଲେ 2 2 କଟିଗଲା। ବି ଜାଗାରେ କିଏ ଅଛି? ବି ଜାଗାରେ 1 ଅଛି, ତେଣୁ sin a ହେଇଯିବ। 2 2 କଟିଗଲା, ରହିଲା କିଏ? Sin a। Option number A ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, next question, tan square 23 degree minus cosec square। ତାହେଲେ ଟ୍ୟାନ୍ଟାକୁ ଆମେ ଭାଙ୍ଗି ପାରିବା। ଟ୍ୟାନ୍ଟାକୁ କ'ଣ ଭାଙ୍ଗିବା? ଟ୍ୟାନ୍ଟାକୁ ଆମେ ଭାଙ୍ଗିଦେବା ଯେ ଟ୍ୟାନ୍ 90 ମାଇନସ୍ 67, ଏର ସ୍କୋୟାର କରିବା। ଟ୍ୟାନ୍ 90 ମାଇନସ୍ କେତେ? କଟ୍ ଥିଟା, ଅର୍ଥାତ୍ କଟ୍ ସ୍କୋୟାର 67 ଡିଗ୍ରୀ। ତାହେଲେ ଏଇଟା ଜାଗାରେ ଆମେ ଲେଖିପାରିବା କ'ଣ ନା cot square 67 degree minus cosec square 67 degree। ତାହେଲେ ମାଇନସ୍ଟେ କମନ୍ ଆଣ। ମାଇନସ୍ଟେ କମନ୍ ଆସିଲେ ଏଟା ହେଇଯିବ cosec square 67 degree minus cot square 67 degree। ତାହେଲେ cosec square theta minus cot square ଥିଟାର ମୂଲ୍ୟ କେତେ? 1। ଆଗରେ ମାଇନସ୍ ଅଛି, ତାହେଲେ ଉତ୍ତର କେତେ ହେଇଗଲା? ମାଇନସ୍ 1। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଲର ଟିକେ ଚେଞ୍ଜ କରିଦେବା। ଟ୍ୟାନ୍ ଆର୍ ପ୍ଲସ୍ ପି ଦେଇଛି 1। ତାହେଲେ ଖାଲି ଆର୍ ପ୍ଲସ୍ ପିଟା କେତେ ହେଇଯିବ? ଟ୍ୟାନ୍ର କେଉଁ ମୂଲ୍ୟ 1 କି? 45। ଯଦି ଆର୍ ପ୍ଲସ୍ ପିଟା 45 ହେଲା, କ୍ୟୁ କୋଣଟା କେତେ ପଚାରିଛି। ଆମେ ଜାଣିଛେ ତିନିଟା ଅଙ୍କ କୋଣର ପରିମାଣ କେତେ? 180 ଡିଗ୍ରୀ। ତା ଭିତରୁ ଦୁଇଟାର ସମଷ୍ଟି ଯଦି 45 ହେଲା, ଆରଟା କେତେ ନା 180ରୁ ଫେଡ଼ିଦେବା, କେତେ ହେଇଯିବ? 135 ହେଇଯିବ ଆମର କ'ଣ right answer, option number D। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର ଦେଖ, sin 1, sin 2, sin 3 and sin 180। Sin 180ର ମୂଲ୍ୟ ଆମେ ଜାଣିଛେ 0। ତାହେଲେ 0 ସହ ଯାହା ବି ଗୁଣିଲେ ଅପସନ୍ ଆନ୍ସର କେତେ ହେଇଯିବ? 0 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, sin square 49, sin square 49ଟାକୁ ଆମେ କ'ଣ ଭାଙ୍ଗିପାରିବା? Sin 90 minus 41 ଭାଙ୍ଗିପାରିବା ନା ନାହିଁ? ତାର ସ୍କୋୟାର କରିବା। ତା ମାନେ ଏଟା sin 90 minus theta କେତେ? Cos theta, ଅର୍ଥାତ cos square 41 ହେଇଗଲା। ଇଏ cos square 41 ତା ସହିତ sin square ମିଶିଛି, ମାନେ cos square 41 ମିଶାଣ sin square 41। ତାହେଲେ cos square theta plus sin square theta ଯେ 1, ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରୁଛ? ସମସ୍ତେ ବୁଝିପାରୁଛ? ବହୁତ ଇଜି ନା? ତ୍ରିକୋଣମିତି ବହୁତ ଇଜି, ତମେ ଖାଲି କେବଳ ବୁଝିପାରିଲେ ହେଲା। ତାହେଲେ ଦେଖ, ଏଠି କୋଉ ସୂତ୍ର ଦେଖ, cot b into cot a minus 1 by cot b plus cot a। ତାହେଲେ ଦେଖିଲ, ଏଟା କ'ଣ ହେଉଛି ନା cot a into cot b minus 1 by cot b plus cot a। ତାହେଲେ କଟ୍ରେ ମାଇନସ୍ ଥିଲେ ଆନ୍ସର କ'ଣ ଆସିବ? କଟ୍ ଏ ପ୍ଲସ୍ ବିର ସୂତ୍ର, ଅର୍ଥାତ କଟ୍ 32 ପ୍ଲସ୍ 13। ତାହେଲେ 32 13 କେତେ ହେଇଗଲା? 45, ଅର୍ଥାତ କଟ୍ 45। କଟ୍ 45 ମୂଲ୍ୟ କେତେ? 1। ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। ଆରେ ବୁଝିପାରୁଛ ନା ନାହିଁ? କୋଶ୍ଚିନ୍କୁ ଧରି ପାରୁଛ ନା ନାହିଁ? Cot a into cot b minus 1 by cot b plus cot a, ଏଇ ସୂତ୍ର ପଡ଼ିଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 31 ନମ୍ବର। ସେ କହିଛି, ଗୋଟିଏ ବତି ଖୁଣ୍ଟର ଉଚ୍ଚତା ଯେତିକି, ଏକ ସମତଳରେ ଏହାର ପାଦଦେଶରୁ ସେତିକି ଦୂରରେ ଅବସ୍ଥିତ ଏକ ବିନ୍ଦୁରେ ବତି ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି। ତାମାନେ ଏଇଟା ସେତିକି, ଅର୍ଥାତ ଏଇ ଦୁଇଟା ସମାନ। ଅର୍ଥାତ ଏଟା ଯଦି ପି ନେବା, ଏଟାକୁ ବି ପି ନେବା। ତାହେଲେ ଥିଟାର ମୂଲ୍ୟ ଆମକୁ ସେ ପଚାରେ। ତାହେଲେ ଟ୍ୟାନ୍ ଥିଟା ନିଅ, କାରଣ ଆମକୁ ଏଇ ଦୁଇଟା ଦତ୍ତ ଅଛି, P by B। Tan theta କ'ଣ? ପି ବାଇ ବି। ତାହେଲେ ପିଟାର ମୂଲ୍ୟ ସେଇ ପି, ବିର ମୂଲ୍ୟ ବି ସେଇ ପି। ତାମାନେ ପି ପି କଟିଗଲା, 1। ତାହେଲେ ଥିଟାର ମୂଲ୍ୟ କେତେ? ଟ୍ୟାନ୍ର କେଉଁ ମୂଲ୍ୟ 1 କି? 45। ତାହେଲେ ଥିଟାର ମୂଲ୍ୟ କେତେ ହେଇଯିବ? 45 ହେଇଯିବ right answer, option number C। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 32 ନମ୍ବର, କୋଉଟାର ସଂଜ୍ଞା ନାହିଁ? କାହାର ସଂଜ୍ଞା ନାହିଁ ନା ସେକ୍ 90ର ସଂଜ୍ଞା ହୀନ। ସେକ୍ 90ଟା କ'ଣ ପାଇଁ ସଂଜ୍ଞା ହୀନ? ସେକ୍ 90ଟା କେତେ କି? 1 ବାଇ କସ୍ 90। ତାହେଲେ 1 by cos 90, 1 by cos 90ର ମୂଲ୍ୟ କେତେ କି? 1 ବାଇ 0। ତାହେଲେ 1 ବାଇ 0 ଆମର କ'ଣ ସଂଜ୍ଞା ବିହୀନ, ତେଣୁ ସେକ୍ 90 ହେଇଯିବ କ'ଣ ରାଇଟ୍ ଆନ୍ସର। ତାହେଲେ ପିଲାମାନେ, ଏଇ ତ ଥିଲା ଆମର 32ଟା କ୍ୱେଶ୍ଚିନ୍। ଆଉ ପାଖାପାଖି 32ଟା କ୍ୱେଶ୍ଚିନ୍ ଅଛି, ଯାହାକୁ ଆମେ କାଲି ଡିସ୍କସନ୍ କରିବା, ଆସନ୍ତା କାଲି ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ସେୟାର କର, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ। ତାହେଲେ ରହୁଛି ଆଜି ପାଇଁ, ଧନ୍ୟବାଦ।